ନମସ୍କାର, ମୁଁ ହେଉଛି ବୀରବଲ ମହାପୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ଆଜି ଆପଣମାନଙ୍କ ପାଖକୁ ଏମିତି ଗୋଟିଏ ବୃକ୍ଷ ଆଣୁଛି, ଆପଣମାନେ ଦେଖିଲେ ତାହା ଜାଣିପାରିବେ ସେଇଟା ବାଉଁଶ ନା ଆଖୁ ନା ଅଣଖୁଆ। ସେଇ ଅଣଖୁଆ ଗଛକୁ ଚାଲନ୍ତୁ ପ୍ରଥମେ ଦେଖିବା, ଚିହ୍ନିବା ଆଉ ତାର ରୋଗଶୋକ ବ୍ୟାଧି ଅନେକ ନକାରାତ୍ମକ ଶକ୍ତି ଦୂର କରିଥିବାର ସେଇ ଶକ୍ତିକୁ ଜାଣିବା। ଔଷଧୀୟ ଗୁଣ ଅଛି ସେଇ ଗଛର। ଚାଲନ୍ତୁ ପ୍ରଥମେ ସେଇ ଗଛକୁ ଚିହ୍ନି ନେବା। ଆର୍ ଭାଇମାନେ କମେଣ୍ଟ କରିକିନା ବି କହୁଛନ୍ତି ଯେ ଭାଷାର କଥା, ଭାଷାର କଥା ଯିଏ କହିବେ ଆଜ୍ଞା, ଆମେ ତ ସମ୍ବଲପୁରିଆ ଲୋକ, ସମ୍ବଲପୁରୀ ଭାଷା କହିମୁ। ଆର୍ ଚାଲୁନ୍ ଦେଖମା ଦିନେ ସେ ଅଣଖୁଆ ଗଛକୁ, ଆଉ ସେ ଅଣଖୁଆ ଗଛ କେମିତି ଦେଖାଯାଏ, ଆମକୁ କ'ଣ ସାହାଯ୍ୟ କରେ, ସେ ଗଛକୁ ପ୍ରଥମେ ଦେଖି ନିଅନ୍ତୁ। ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଏ ଗଛକୁ ଦେଖନ୍ତୁ। ଏଇଟା ନଦୀ, ନାଳ, ଜୋର ପାଖରେ ଥାଏ। ଏଇଟା ଦେଖୁନ୍, ଅଣଖୁଆ ଗଛ କେମିତି ଦେଖାଯାଉଛି ଆପଣ ଦେଖନ୍ତୁ। ପୁରା କ'ଣ ଏଇଟା କୁସାରୀ ନା ଅଣଖୁଆ ନା ଆମ ପାଇଁ ସ୍ୱାସ୍ଥ୍ୟକାରକ ସେଇ ଆୟୁର୍ବେଦିକ ଅଣଖୁଆ ଗଛ? ଦେଖନ୍ତୁ, ଅଣଖୁଆ ଗଛ ସବୁ ସ୍ଥାନରେ ଦେଖା ନାଇଁ ଦିଏ, ଆର୍ ଏନ୍ତା ନାଳ ନର୍ଦ୍ଦମାରେ ଦେଖାଦିଏ। ଆଉ ଏଇଟା ଗୋଟେ ଦେଖୁନ୍, ଏଇଟା ଦେଖୁନ୍, ଏଇଟା ପାଣିରେ ପୁରା ଲଟେଇ କରି ରହିଛେ ଅଣଖୁଆ ଗଛ। ଏଇଟା ହେଉଛି ଅଣଖୁଆ ଗଛ। ଏଇଟା ତାର ମାରିଟା ଇଏ ଯେହେତୁ ନାଇଁ ହୃଷ୍ଟ ପୃଷ୍ଟ ହେଇପାରବା, ଇଏ ଜାମ୍ ହେଇକରି ଗଛଟା ରହିଯାଇଛି। ସେଥିପାଇଁ ବୃକ୍ଷଲତା ହିଁ ଆମର ଜୀବନ। ଏଇ ଅଣଖୁଆ ଗଛ ଆମର ଅନେକ ରୋଗଶୋକ ଦୂର କରିଥାଏ। ଦେଖନ୍ତୁ, ପ୍ରଥମ କରି ଇଏ ହେଉଛି ଆଖୁ ବଲିଆ ଗଛ। ଆର୍ ଆଖୁ ଅଧିକାଂଶ ମିଠା ଲାଗେ, ଇଏ ଟିକେ କିଞ୍ଚିତେ ମିଠା ମିଠା କରେ। ଆଉ ଏ ଗଛର ରସକୁ ଆମେ ଯଦି ବାହାର କରିବା, ଚିପିକି, ପିଟିକି, ଠେସିକି, ଯେମିତି ଆପଣ ବାହାର କରିପାରିବେ, ବାହାର କରିକି କିଛି ମହୁ, କିଛି ଗୋଲମରିଚ, କିଛି ଅଦା, ୟାକୁ ଯଦି ଏକତ୍ର କରି ଆପଣ ଯଦି ତାହାକୁ ପାଣିରେ, ଅଧ ଗ୍ଲାସ୍ ପାଣିରେ କିମ୍ବା ଗିଲାସ ପାଣିରେ ସକାଳୁ ଖାଲି ପେଟରେ ଯଦି ପିଇବେ, ଆପଣଙ୍କର ଯାହା ଶ୍ୱାସ ରୋଗ ଥିବ, ପେଟ ରୋଗ ଥିବ, ଆପଣଙ୍କର ଆଣ୍ଠୁ ଦରଜ ହେଉଥିବ, ଗଣ୍ଠି ଦରଜ ହେଉଥିବ, ଯେକୌଣସି ସମସ୍ୟା ଥିବ, ଅନେକ ରୋଗ ଶୋକ ବ୍ୟାଧି ଦୂର କରା। ଏଇଟା ଅଣଖୁଆ ଗଛ। ଆପଣ ଦେଖନ୍ତୁ ଭଲ କରି, ଏ ଅଣଖୁଆ ଗଛକୁ ଦେଖିଥାନ୍ତୁ। ସର୍ବପ୍ରଥମେ ଅଣଖୁଆ ଗଛକୁ ଦେଖିବା କଥା, ଜାଣିବା କଥା। ଦେଖନ୍ତୁ, ଏଇଟା ହେଉଛି ଅଣଖୁଆ ଗଛ। ଏ ଅଣଖୁଆ ଗଛର ବହୁତ ଶକ୍ତି ଅଛି। ଆପଣ ଅଣଖୁଆ ଗଛକୁ ବ୍ୟବହାର କରନ୍ତୁ। ବଣର ଜନ୍ତୁମାନେ, ହିଂସ୍ର ଜନ୍ତୁ ହୁଅନ୍ତୁ, ବାଘ, ଭାଲୁ ଇତ୍ୟାଦି ଯାହା ବି ଯେକୌଣସି ପଶୁ ହେଇଥାଉ, ଯେଉଁମାନେ ଜଙ୍ଗଲରେ ଜୀବନଯାପନ କରୁଛନ୍ ଆଜ୍ଞା, ସେ ଯଦି ମାଂସ ବି ଖାଉଥିବ, ତାର ଯଦି କିଛି ଅସୁବିଧା ସମସ୍ୟା ଦେଖାଦେଲା, ସେ ଜାଣିଛି, ଚିହ୍ନିଛି, ସେଇ ଗଛକୁ ଯାଇ ତାର ପତ୍ର କିମ୍ବା ଚେର କିମ୍ବା ଛାଲି ଗ୍ରହଣ କରି ରୋଗମୁକ୍ତ ହୁଏ। ଆପଣମାନେ ଜାଣିଥିବେ, ଦେଖିଥିବେ, ବିରାଡ଼ି ମାନେ ବିଲେଇ ଯାହାକେ କହିସୁଁ ଆଜ୍ଞା, ଯଦି ତାର ପେଟ ଗଡ଼ବଡ଼ ହେଲା, ସେ ସିଧା ଯାଇକରି ଗୋଟେ ଦୁବ ଗଛ ଅଛି ଆଜ୍ଞା, ସେ ଦୁବ ଗଛକେ ଦେଖିବେ, ସେ ଦୁବ ଗଛକେ ଯାଇକରି ସେ ଦୁଇ ଚାରିଟା ପତ୍ର ଯଦି ଖାଇଦେବା, ତାର 5-10 ମିନିଟ୍ ପରେ ଦେଖିବେ ସେ ବିଲେଇ ଆଜ୍ଞା ସବୁ ଯାକ ବାନ୍ତି କରିଦେବା ଯାହା ଖାଇଥିବା। ହେନ୍ତା ସମସ୍ତଙ୍କର ଗୋଟେ ସମୟରେ ଏଇ ଆୟୁର୍ବେଦିକ ବହୁତ ସାହାଯ୍ୟ କରିଛି। ଏଇ ଆୟୁର୍ବେଦିକକୁ ସମସ୍ତେ ଗ୍ରହଣ କରନ୍ତୁ। ସଦାସର୍ବଦା ନିଜେ ସୁସ୍ଥ ରହିବା ପାଇଁ ଏଇ କେମିକାଲ ଯୁକ୍ତ ସାମଗ୍ରୀରୁ ଟିକେ ଦୂରେଇ ରୁହନ୍ତୁ। ନିଶ୍ଚୟ ସୁସ୍ଥ ରହିବେ, ନିଶ୍ଚୟ ଆପଣଙ୍କର ଆୟୁଷ ବଢ଼ିବ। ଆଉ ସତ୍, ଶାନ୍ତି, ଦୟା, କ୍ଷମା ଟିକେ ଥିବାର କଥା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।